ଜେନ୍-ଜି'ଙ୍କ ପସନ୍ଦ କକ୍ରୋଚ୍ ଜନତା ପାର୍ଟି। ସରକାରୀ ବ୍ୟବସ୍ଥା ଉପରେ କରୁଛି ସାଂଘାତିକ ପ୍ରହାର। ୫ ଦିନରେ ଯୋଡ଼ି ହେଲେଣି ଦେଢ଼ କୋଟିରୁ ଅଧିକ ୟୁଜର୍ସ। ରାଜନୈତିକ ଦଳ ପାଇଁ ସତର୍କଘଣ୍ଟି। ପ୍ରଚ୍ଛଦପଟରେ ଅଛନ୍ତି କି ରାଜନୈତିକ ବ୍ୟକ୍ତିବିଶେଷ? କକ୍ରୋଚ୍ ଜନତା ପାର୍ଟି ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ଆହୁରି ଲୋକପ୍ରିୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଦେଢ଼ କୋଟିରୁ ଅଧିକ ଫଲୋଅର୍ସ। ଆଉ ଏହି ସମର୍ଥନ ମିଳିଛି ମାତ୍ର ୫ ଦିନରେ। ବେକାରୀଙ୍କୁ ନେଇ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବୟାନ ବିରୁଦ୍ଧରେ ଡିଜିଟାଲ ପ୍ଲାଟଫର୍ମରେ ହୋଇଥିବା ଆନ୍ଦୋଳନରୁ ଜନ୍ମ ନେଇଥିଲା କକ୍ରୋଚ୍ ଜନତା ପାର୍ଟି। ବେକାରୀ, ଶାରୀରିକ ଭାବେ ଅଳସୁଆ, ସୋସିଆଲ ମିଡିଆରେ ଅଧିକ ସମୟ ଅତିବାହିତ କରୁଥିବା ୟୁଜର୍ସଙ୍କୁ ଏହି ପ୍ଲାଟଫର୍ମରେ ମିଳିଥିଲା ପ୍ରାଥମିକତା। ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବା ସହ ଦୁର୍ନୀତିମୁକ୍ତ ଦେଶ ଗଠନରେ ଭାଗିଦାରୀ ହେବାକୁ ଆହ୍ୱାନ ଦେଇଛି ଏହି ପ୍ଲାଟଫର୍ମ, ଯାହା ଯୁବବର୍ଗଙ୍କୁ ବେଶ୍ ପସନ୍ଦ ଆସିଛି। ଡିଜିଟାଲ ପ୍ଲାଟଫର୍ମରେ ସରକାରୀ ବ୍ୟବସ୍ଥା ବିରୋଧରେ ଏଭଳି ଆନ୍ଦୋଳନ ପୂର୍ବରୁ ବୋଧହୁଏ କେବେ ଦେଖିନାହିଁ ଭାରତ। ସିଜେପିର ଏହା ସାମୟିକ ସଫଳତା ହୋଇପାରେ ସତ, ହେଲେ ଏହାର ଆଭିମୁଖ୍ୟ କେଉଁଭଳି ସ୍ଥିତି ସୃଷ୍ଟି କରିବ ତାହା ଅକଳ୍ପନୀୟ। ବାଂଲାଦେଶ ଓ ନେପାଳରେ ଏହାର ଝଲକ ଦେଖିସାରିଛନ୍ତି ବିଶ୍ୱବାସୀ। କାରଣ କକ୍ରୋଚ୍ ଜନତା ପାର୍ଟିର ରାଜନୈତିକ ଇଚ୍ଛା କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି।
राजनीति को इतना खराब कर दिया, they have ruined the politics of India and most importantly they have ruined your life, they have ruined your future. So they should face the consequences for it.
Social ମିଡିଆରେ କକ୍ରୋଚ୍ ଜନତା ପାର୍ଟି ଜନ୍ମ ନେବା ଏବଂ ପରେ ଏହାର ଲୋକପ୍ରିୟତା ହିଁ ଏହାକୁ ରାଜ୍ୟ ସ୍ତରକୁ ଆଣିଲାଣି। ଓଡ଼ିଶା ମଧ୍ୟ ଏହି ଟ୍ରେଣ୍ଡରେ ପଛରେ ନାହିଁ। ଓଡ଼ିଶାରେ କକ୍ରୋଚ୍ ଜନତା ପାର୍ଟିର ଏକାଧିକ ଆକାଉଣ୍ଟ ଖୋଲି ଯୁବବର୍ଗଙ୍କୁ ଯୋଡ଼ିବାକୁ ଚାଲିଛି ପ୍ରୟାସ। ଏଭଳି ପ୍ରୟାସ ଭିତରେ ବିଜେପି କହିଛି ଏହାର ପ୍ରଭାବ ଯୁବବର୍ଗଙ୍କ ଉପରେ ପଡ଼ିବନି। ଅନ୍ୟପଟେ ବିଜେଡିର ଯୁକ୍ତି, ଯୁବବର୍ଗ ଏହି ପ୍ଲାଟଫର୍ମ ଜରିଆରେ ନିଜର ଦାବି ପୂରଣ ପାଇଁ ସରକାରଙ୍କ ଉପରେ ଚାପ ପକାଇବାରେ ସକ୍ଷମ ହେବେ। କୁଶାସନ ବିରୋଧରେ ସୋସିଆଲ ମିଡିଆରେ ଯୁବବର୍ଗଙ୍କ ସ୍ୱର ପାଲଟିଛି ବୋଲି କହିଛି କଂଗ୍ରେସ।
Criticism is always important. Criticism ରହିବା ଦରକାର ଗଣତନ୍ତ୍ରରେ, କିନ୍ତୁ କ୍ରିଟିସିଜିମ୍ରେ ସବୁବେଳେ ସଲ୍ୟୁସନ୍ ବେସ୍ଡ କ୍ରିଟିସିଜିମ୍ ହେବା ଉଚିତ। Political approach, political statement, political narrative ସବୁବେଳେ ସିରିୟସନେସ୍କୁ କ୍ୟାରି କରୁଥିବା ଉଚିତ, ନା କି ଡିପ୍ ଷ୍ଟେଟ୍ର ଫିଲୋସଫିକୁ।
ବେସିକାଲି ୟୁଥ୍ ମାନେ ଯେଉଁମାନେ ଅନଏମ୍ପ୍ଲଏଡ୍ ଅଛନ୍ତି, ଯେଉଁମାନେ ଜେନ୍ ୱାଇ ଏବଂ ଜେନ୍ ଜି ଜେନେରେସନ୍ର ୟୁଥ୍ ମାନେ ଆ ଦେହରେ ବେସିକାଲି ବେଶୀ ଆକ୍ଟିଭ୍ ଅଛନ୍ତି ଏବଂ ତାଙ୍କର ସିଏ ମ୍ୟାନିଫେଷ୍ଟୋ ମଧ୍ୟ କାଢ଼ି ସାରିଛନ୍ତି। ଏବଂ କହିବାକୁ ଗଲେ ଭାରତ ବର୍ଷରେ ଇଏ ବୋଧେ ପ୍ରଥମ ଜେନ୍ ଜି ଏବଂ ଜେନ୍ ୱାଇର ମୁଭମେଣ୍ଟ ଷ୍ଟାର୍ଟ ହେଇଛି।
କୁଶାସନ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇ ଆନ୍ଦୋଳନ ଧୀରେ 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 ହେଇକି ଏବେ ତ ସେମାନେ ସୋସିଆଲ ମିଡ଼ିଆରେ ଯେଉଁ କଭରେଜ କରୁଛନ୍ତି, ସେଥିରୁ ଆପଣମାନେ ଅନୁମେୟ କରୁଛନ୍ତି ତାଙ୍କର ଲୋକପ୍ରିୟତା କେଉଁପରି ଭାବେ ବୃଦ୍ଧି ପାଉଛି। ଯଦି ଏଥିରେ ବି କିଛି ଚେତନା ନ ଫେରେ, ତେବେ ଆଗାମୀ ଦିନରେ ପୁଣି ସେଇ ଆନ୍ଦୋଳନକୁ ଲୋକ ଓହ୍ଲାଇବେ ଏବଂ ରାଜରାସ୍ତାରେ ରହି ସରକାରଙ୍କ ତାଙ୍କ ହକକୁ ଜାହିର କରିବେ।
ବଢୁଥିବା ଲୋକପ୍ରିୟତା ଭିତରେ କକ୍ରୋଚ୍ ଜନତା ପାର୍ଟିର ଏକ୍ସ ହ୍ୟାଣ୍ଡେଲ ବ୍ଲକ୍ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।